ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦୁଇଟା ରେସିପି ଆପଣଙ୍କ ଦେଲେ ସେୟାର କରିବି। ତ ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି କ'ଣ ନୂଆ ରେସିପି ବନେଇବି। ତ ଦେଖନ୍ତୁ, ପ୍ରଥମରେ କରେଇ ବସେଇ ନେଇଛି। ବସେଇ ସାରିଲା ପରେ କରେଇ ତ ତାତିଗଲେ ଅବଭିୟସଲି ଦେଖନ୍ତୁ, ସିମଳା ମରିଚ, ପିଆଜ। ତ ମୁଁ ବେଶୀ ଛୋଟ ଛୋଟ କରିନି, ସମାନ ମିଡ଼ିୟମ୍ ସାଇଜ୍ରେ କାଟିଛି। ତ ସିମଳା ମରିଚ, ପିଆଜ ପକାଇ ନେବି। ସିମଳା ମରିଚ, ପିଆଜ ଭାଜି ହେଲା ଭିତରେ ତ ଏକାନି ମୁଁ ଆଜି ଦେଖନ୍ତୁ, ମୁଁ ପନିପରିବା କ'ଣ ନେଇଛି ଯେଉଁ ନୂଆ ରେସିପି, କାହିଁକିନା ଏ ରେସିପିର ନାଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖନ୍ତୁ ଧ୍ୟାନରେ, ଯଦି ଭଲ ଲାଗିବ ନିହାତି ଭାବେ ଘରେ କରିବେ ଆଉ ଖାଇକିରି ନିହାତି ଭାବେ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ବିନ୍ସ, ଆଳୁ, ପତ୍ରକୋବି, ଗାଜର ସବୁ ନେଇଯାଇଛି। ନେଇଯାଇ ଦେଖନ୍ତୁ, ଏକାନି ପିଆଜ ବି ଭାଜି ହେଲାନି। ତ ଚାଲନ୍ତୁ, ଏକାନି ପିଆଜ ଭାଜି ହେଲା ଭିତରେ ମୁଁ ଆଉ ଗୋଟେ ସାମଗ୍ରୀ ବି ସଜେଇ ନେଉଛି। ଆଜି ସବୁ ନା ଭାଇନାର ମନ ପସନ୍ଦ ରୋଷେଇ ହେଇଛି। ତ ଏକାନି ମୁଁ ଆଳୁ ସିଝେଇ ନେଇଛି। ଆଳୁ ସିଝେଇକିରି ଦେଖନ୍ତୁ, 4-5 ଆଳୁ ତ ଦେଖିପାରୁଛେ ନା। ଏକାନି ଚକୁଡ଼ି ସାରିଲା ପରେ ସେକାନି ଟିକେ ପିଆଜ, ସିମଲା ମରିଚ ରଖିଥିଲି, ତାକୁ ବି ଘାଣ୍ଟି ନେବି। ତ ଏକାନି ଆଳୁ ଚକୁଡ଼ାରେ ମୁଁ ପିଆଜ ଟିକେ ଆଉ ମରିଚର ମଞ୍ଜି ଯାକ କାଟିଥିଲା, ତାକୁ ବି ପକାଇ ନେବି, କାହିଁକିନା ମରିଚର ମଞ୍ଜି ଯାକ ବି ବହୁତ ଟେଷ୍ଟ। ତ ମରିଚ ଯାଉ ମୁଁ କାଟିକିରି ମଞ୍ଜି କାଢ଼ି ନେଇଛି। ମଞ୍ଜି କାଢ଼ି ସାରିଲା ପରେ ନା ଏରାକ ସବୁ ତା ଭିତରେ ରଖିବା। ତାହିଁରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ପାଉଡ଼ର, ଶୁଖିଲା ମରିଚ, ସରି, ଶୁଖିଲା ଗୁଣ୍ଡ ସବୁ ତାହିଁରେ ପକାଇ ନେବି। ପକାଇ ସାରିକିରି ତାପରେ ଏଇ ଯେଉଁ ଆଳୁ ଚକୁଡ଼ାଟା ନା ତା ମରିଚ ଭିତରେ ଦେବା, ବାସ୍, ଆଉ କିଛି ନାହିଁ। ବହୁତ ଇଜିଲି। ତ ଆପଣମାନେ ବି ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମରିଚକୁ ମଝିରୁ ଦୁଇ ଭାଗ କାଟି ନେଇଛି, ଦୁଇ ଭାଗ କରିନେଇଛି। ତାପରେ ସେ ଭିତରେ ନା ଆମେ ଆଳୁ ଫୁଟା ଯାକ ଦେବା। ତ ଏକାନି ବି ଦେଖନ୍ତୁ, ହେଇଗଲାଣି ପିଆଜ, ସିମଳା ମରିଚ ଭାଜି। ତ ଏକାନି ମୁଁ ମସଲା ଗୁଣ୍ଡ ସବୁ ପକାଇ ସାରିଲା ପରେ ସେକାନି ବି ଫଳ ସବୁ ପକାଇ ଦେଇ ଦେଖନ୍ତୁ, ଜିରା ପକାଇବାକୁ ମନ ନଥିଲା, ତ ମୁଁ ଘାଣ୍ଟିଲା ବେଳକୁ ଦେଖିଲି, ତ ଜିରା ପକାଇଲି ଟିକେ। ତ ଏକାନି ଦେଖନ୍ତୁ, ମୁଁ ଯେମିତି କହିଥିଲି, ଶୁଖିଲା ଗୁଣ୍ଡ ସବୁ ପକାଇ ନେବି। ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ, ଦେଖିକିରି ପକାଇବେ, କାହିଁକିନା ଆଳୁ ଫୁଟା, ବେସନ ଏରା ସବୁ ପକାଇଲେ ନା ଯଦି ଆଲଚନା ନ କରିପାରିବେ ନା, ତ ଲୁଣିଆ ହେଇଯିବ, ନହେଲେ ତ ଅଲଣା ହେଇଯିବ। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଲେ ନା ଆପଣ ଜମା ଖାଇପାରିବେନି। ତ ଆଳୁ ଫୁଟାରେ ଆମେ ଲୁଣ ସବୁ କିଛି ପକାଇଛେ ନା, ତ ବେସନରେ ତାକୁ ଦେଖିକିରି ଦେବେ। ତ ଦେଖନ୍ତୁ, ଆଉ ଟିକେ ବେସନ ପକାଇ ନେବି। ମୁଁ ଯେମିତି କହିଥିଲି, ବେସନ ନୁହେଁ, ଏ ମାଛ ଛଣା ପାଉଡ଼ର, ଆପଣମାନେ ବେସନ ବି ପକାଇ ପାରିବେ, କାହିଁକିନା ମାଛ ଛଣା ପାଉଡ଼ରଟା ମୋତେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ମାଛ ଛଣା ପାଉଡ଼ର ନେଇଯାଇଛି। ତ ଦେଖନ୍ତୁ, ମୁଁ ଆଳୁ ଫୁଟାରେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି, ବେସନ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏକାନି ବି ପିଆଜ, ସିମଲା ମରିଚ ଭାଜି ହେଲା ନା ଦେଖି ନେଉଛି ମଝି ମଝିରେ ଟିକେ ଟିକେ। ତ ଦେଖନ୍ତୁ, ପାଣି ପକାଇ ତାକୁ ମିଡ଼ିୟମରେ ଯେମିତି ଆମେ ଛାଣୁଛନ୍ତି ନା, ସେମିତି ଟିକେ ମିଡ଼ିୟମ୍ କରିନେବି। କରିସାରିଲା ପରେ ବାସ୍, ମଚା ଛଣା ପାଉଡ଼ର, ସରି, ମଚା ଛଣା ଜିନିଷ ମାନେ ସବୁ ରେଡ଼ି କରିଦେଇ ତାପରେ ଏକାନି ଯାଇକିରି ମୁଁ ଏଇ ଯେଉଁ ଭଜା ବସେଇଛି ନା, ତାକୁ ମୁଁ ଭଜା ବି କହିପାରୁନି ରେସିପିର ନାଁଟା, କାହିଁକିନା ମୁଁ ଏ ରେସିପିଟା ନା ମୋ ଶାଶୁ ଘରୁ ଶିଖିଛି। ତ ଗୋଟେ ଥର ଏମିତି ବନେଇଲୁ, ବହୁତ ଟେଷ୍ଟ ଲାଗିଥିଲା। ତ ବହୁତ ଦିନ ପରେ ଏଇ ରେସିପିଟା ମୁଁ ପୁଣି ଥରେ ବନଉଛି, କାହିଁକିନା ଭାଇନା କହିଲେ ଆଜି ମୋ ପସନ୍ଦରେ ସବୁ ରୋଷେଇବାସ ହେବ। ତ ଦେଖନ୍ତୁ, ପିଆଜ, ସିମଳା ମରିଚ ଭାଜି ହେଲା ପରେ ମୁଁ ପନିପରିବା ଯେଉଁ କାଟିଥିଲି ପକାଇ ନେବି। ତା ପୂର୍ବରୁ ଟମାଟୋ ପକାଇ ନେବି। ଟମାଟୋ ପକାଇ ସାରିଲା ପରେ ପନିପରିବା ପକାଇ, ଯେମିତି ଆପଣଙ୍କୁ କହିଥିଲି, ଗାଜର, ଅଲଡ଼ି, ପତ୍ରକୋବି ଟିକେ ଯେମିତି ଆମେ ତରକାରୀ ପତ୍ରରୁ କାଟୁଛେ ନା, ସେମିତି କାଟିବେ। ବେଶୀ ସାନ ସାନ କରିବେନି କି ଭଜା ଟାଇପ୍ର କାଟିବେନି। ତରକାରୀ ଟାଇପ୍ର କାଟିଲେ ନା ଟିକେ ଜୁକୁ ଜୁକିଆ କଲେ ମସ୍ତ ଲାଗୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପସନ୍ଦ ଆସିବ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସହିତ ଯଦି ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ। ତ ଦେଖନ୍ତୁ, ସବୁ ତ ପକାଇ ସାରିଲି। ପକାଇ ସାରିକିରି ତାପରେ ଆଇରେ ଆଉ ମୁଁ ମାନେ ପନିପରିବା କଷିବା ପାଇଁ ଛାଡ଼ିନି। ଡାଇରେକ୍ଟଲି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେମିତି ଆମେ ସବୁ ମସଲା ଗୁଣ୍ଡ ପକାଉଛେ ନା, ସବୁ ପକାଇ ନେବି। ତ ପକାଇ ଦେଇକିରି ଲୁଣ ପକାଇକିରି ତାପରେ ତାକୁ ଘୋଡ଼େଇ ନେବି। ମ୍ୟାଗି ମସଲାଟା ଲାଷ୍ଟ ପକାଇ, କାହିଁକିନା ମୁଁ ଭଜାରେ କି ତରକାରୀରେ ମୁଁ ଟିକେ ମ୍ୟାଗି ମସଲା ପକାଇଥାଏ। ମ୍ୟାଗି ମସଲାଟା ପକାଇଲେ ନା ତା ଟେଷ୍ଟ, ତାର ବାସ୍ନା ବହୁତ ମସ୍ତ ଆସୁଛି। ତ ଆପଣମାନେ ବି ପକାନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଲୁଣ ପକାଇ ନେବି। ଲୁଣ ପକାଇକିରି ତାକୁ ଜମା ପାଣି ଦେବେନି। ତ ତାକୁ ଘାଣ୍ଟୁ ଘୁଣ୍ଟୁ କରି ଘୋଡ଼େଇ ନେବେ। ଘୋଡ଼େଇ ସାରିଲା ପରେ ଏକାନିର ମରିଚ ଯେଉଁ କାଟିକି ରଖିଛି, ତାକୁ ବି ମୁଁ ଯେଉଁ ଆଳୁ ଫୁଟାଟା ରଖିଛି ନା, ତାକୁ ବି ମୁଁ ଭିତରେ ଦେଇଦେବି। ତ ଦେଖନ୍ତୁ, ଟିକେ ଯେମିତି ଘାଣ୍ଟୁ ଘୁଣ୍ଟୁ କରିନେବେ, ତାହିଁରେ ହିଁ ତାର ପାଣି ବାହାରି ପଡ଼ିବ। ତ ସକୁରୁଳି କାମଟା ନା ସମସ୍ତଙ୍କର ଏମିତି ବିଜି ଥାଏ, କାହାକୁ ବି ଫୁରସତ ମିଳେନି। ମୋତେ ତ ଜମା ଫୁରସତ ମିଳେନି। ତ ଆଜି ନା ମୁଁ ଡାଲି କରିନି, ଭାତ ହେଇଗଲାନି। ଜଳଖିଆରେ ମୁଁ ଚାଉମିନ କରିଛି। ମାନେ ଏକାନି ସେକାନି କାମ କରି କରି ନା ଜମା ହାତ ଗୋଡ଼ରେ ପାଡ଼ି ପଡ଼େନି, କ'ଣ କ'ଣ ପରେ କ'ଣ କରି।
ଏତା ହିଁ ମୋ ଦିମାଗରେ ଚାଲିଥାଏ। ତ ସେକାନି ଦେଖନ୍ତୁ, ଘାଣ୍ଟ ଘୁଣ୍ଟ କରି ବସେଇ ସାରିଲା ପରେ ଏକାନି ଯେଉଁ ଆଳୁ ଚକୁଡ଼ି ସବୁ ରଖିଥିଲି, ତାକୁ ବି ଚାମଚାରେ ଘାଣ୍ଟ ଘୁଣ୍ଟ କରିନେବି। ମୁଁ ଲୁଣ ଦେବା ଭୁଲି ଯାଇଥିଲି। ଲୁଣ ଦେଇକିରି ତାପରେ ଘାଣ୍ଟିକିରି ମଚ ଭିତରେ ରଖିନେବି। ତ ଆଳୁ ପଟା ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ କହିଥିଲି, ଆଳୁ ପଟାରେ ବି ଏମିତି ନ ଫୁଟେଇକିରି ବି ଏମିତି କରିପାରିବେ। କିନ୍ତୁ ମୋତେ ତ ଏବେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଟିକେ ତେଲ ମସଲା ଟିକେ ଅଧିକ ଖାଏ। ସେଥିପାଇଁ ମୁଁ ଦେଖିପାରୁଛନ୍ତି ନା, ମୁଁ ଆଳୁ ଫୁଟେଇ ଦେଇଥିଲି। ତ ମଚ ଛଣାରେ ବି ବହୁତ ଇଜିଲି, ଖାଲି ମଚକୁ କାଟିକିରି ମଞ୍ଜି କାଢ଼ି ନେବେ। ମଞ୍ଜି କାଢ଼ିକିରି ଆଳୁ ସିଝେ, ଆଳୁ ଡାଲି ସିଝେଇଲାରୁ କିମ୍ବା ଆପଣମାନେ କ'ଣ ଭାତ ବି ଗଲାରୁ ତାହିଁରେ ଆଳୁ ପକାଇଦେବେ, କାଢ଼ିନେବେ। ତା ବାସ୍ ପିଆଜ କଞ୍ଚା ମାଛ, ବହୁତ ସହଜ, କିଛି ଆଇରେ ପରିଶ୍ରମ ନୁହେଁ। ତ ଦେଖନ୍ତୁ, ମୁଁ ଆଳୁ ଅଲଗା ସିଝେଇଥିଲି, କାହିଁକିନା ମୁଁ ଡାଲି ଭାଇନା ମନା କରିଥିଲେ ଆଜି। ସେ ରେସିପିଟା ଯେଉଁ ମୁଁ ବସେଇଛି ନା, ସେଇଟା ତାଙ୍କେ ଗୋଳେଇକି ଖାଇଗଲି, ତାଙ୍କେ ଡାଲି ମନା କରିଥିଲେ, ସେଥିପାଇଁ ମୁଁ ଡାଲି କରିନଥିଲି। ଆଳୁ ସିଝେଇ ନେଲି, ତାପରେ ଭଜା ବସେଇଲି। ତ ଦେଖନ୍ତୁ, ଏମିତି ସବୁତକ ମଝିରେ ପୁର ଦେଇଦେବି। ପୁର ଦେଇ ସାରିଲା ପରେ ଯେଉଁ ବେସନ ଆମେ ରଖିଛୁ ଗୋଳେଇକିରି, ତାକୁ ବାସ୍ ଗୋଳେଇକି ଛାଣିନେବା। ଦେଖନ୍ତୁ, ଆହୁରି ଏତେ ସାରା ବଞ୍ଚିଲା। ଏସବୁ ଗୋଟେ କରିନେବି, ଗୋଟେ କରି ଉପରଳି କ'ଣ ଫୁଟେଇ ନେବି। ଦେଖନ୍ତୁ, ମଚର ମଞ୍ଜି ଯାକ ମୁଁ ନା ଫିଙ୍ଗିନି, କାହିଁକିନା ମଚର ମଞ୍ଜି ଯାକ ବି ବହୁତ ଟେଷ୍ଟ ଲାଗେ। ଏ ମଚ ତ ଜମା ରାଗ ନୁହେଁ, ସେଥିପାଇଁ ମୁଁ ମଚ ଯାହା ଜମା ଫିଙ୍ଗି ନଥିଲି। ମଚ ମଞ୍ଜି ଯାକ ତାକୁ ଆଳୁ ଫୁଟାରେ ପକାଇ ଦେଇଥିଲି। ଆଉ ଯାହା ଅଳ୍ପ ରହିଲା, ଆଳୁ ଫୁଟେଇ ଦେବି ରାତିକି। ତ ଦେଖନ୍ତୁ, ଏକାନି ନା ମୁଁ ଭଜା ଦେଖନ୍ତୁ, ଅଟୋମେଟିକ୍ ତା ସେ ପାଣି ବାହାରିଛି, ଆପଣମାନଙ୍କୁ ଦେଖେଇବି। ତ ଟମାଟୋ ବି କିଛି ଏମିତି ମେଦିବାକୁ ଦରକାର ନାହିଁ, ତା ସେ ଟମାଟୋ ବି କଷି ହେଇଯାଇଛି। ତ ଫଳ ଫଳ ବି ଟିକେ ସିଝି ଆସିଲାନି, ଆଉ ଟିକେ ସିଝିଯିବ। ତ ଏ ରେସିପିଟା ନା ବହୁତ ଟେଷ୍ଟ ଲାଗୁଛି। ମାନେ ଡେଲିଭରି ଟାଇମ୍ରେ ବି ଏଇଟା ଖାଇପାରିବେ, ହେଲ୍ଦି ଖାନା, ଆରେ ବେଶୀ ତେଲ ମସଲା ବି ଲାଗେନି। ତ ଦେଖନ୍ତୁ, ଲାଷ୍ଟକୁ ମ୍ୟାଗି ମସଲା ପକାଇ ନେଲି। ପକାଇକି ପୁଣି ଥରେ ଘାଣ୍ଟ ଘୁଣ୍ଟ କରିକିରି ତାର ଘୋଡ଼େଇ ନେବି। ଦେଖିପାରୁଛ ନା ପାଣି କେମିତି ବାହାରିଲା? ତ ପାଣି ଜମା ବି ଦେବେନି। ତ ବାସ୍, ଆଉ 5 ମିନିଟ୍ ପରେ ତାକୁ ଓହ୍ଲେଇ ନେବା। ତ ଦେଖନ୍ତୁ, ମୁଁ ସକୁରଳି ଯେମିତି କହିଥିଲି ଚାଉମିନ କରିଥିଲି, ଚାଉମିନ ଖାଇକିରି ଆମେ ଆଉ ଏତିକି ବଳକା ଅଛି, ପୁଣି ଥରେ ଝିଅ ବି ଖାଇ ନେବ। ତ ଭାତ ବି ଏକାନି ଗାଳି ଆଉ ରଖିଦେଇଛି। ତ ସେକାନି ଭଜା ହେଇସାରିଲା ପରେ ମଚ ଛାଣିନେବି। ମଚ ଛାଣି, ମଚ ଆଉ ବାଇଗଣ ଛାଣି ସାରିଲା ପରେ ବାସ୍ ଖାଇନେବୁ। ତ ଏଇ ମଚ ଛଣା ଆଉ ଏଇ ରେସିପିଟା କେମିତି ଲାଗିଲା, ଆପଣମାନେ ବନେଇବେ, କାହିଁକିନା ନ ଖାଇଲେ କେବେ ବି ଆପଣ ଜାଣିପାରିବେନି। ଯେଉଁ କୁହନ୍ତି ନା, ଯେଉଁ ଜିନିଷ ବି ନିଜେ ଅନୁଭବ କଲେ ହିଁ ଜାଣି ହୁଏ, ସେମିତି ଆପଣମାନେ ନିଜେ ଅନୁଭବ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ଏକାନି ହେଇଗଲା ପରେ ମୁଁ ସେକାନି ତେଲ କରେଇ ବସେଇ ନେଲି। ବାସ୍, ଦେଖନ୍ତୁ, ମଚକୁ ବେସନରେ ଏମିତି ଗୋଳେଇ ନେବେ। ଯେମିତି ଆମେ ପ୍ରତ୍ୟେକ ଜିନିଷ ଛାଣୁଛେ ନା, ସେମିତି ଏମିତି ଗୋଳେଇକିରି ବାକି ଛାଣି ନେବେ। ଦେଖନ୍ତୁ, ଏତେ ସାରା କାମ କରିକିରି ବି ମୁଁ କିଛି ଆପଣମାନଙ୍କୁ ଥିଲେ ସିଲା ସିଲି ବି ସେୟାର କରିଛି, କାହିଁକିନା କାମରେ ସବୁବେଳେ ବିଜି ରୁହନ୍ତୁ। କାମରେ ବିଜି ରହିଲେ ନା ମାନେ ନିଜ ମୁଣ୍ଡକୁ କିଛି ବି ଅନ୍ୟମାନଙ୍କ ଟେନସନ୍ ଆଇବନି। ନିଜର ପରିବାର ନିଜେ କେମିତି ସୁସ୍ଥ ରହେ, ନିଜର ଛୁଆ ଫ୍ୟାମିଲି ମାନେ କେମିତି ଭଲ ରହେ, ସେଟା ହିଁ ଦେଖନ୍ତୁ। ଅନ୍ୟ କଥା, ଅନ୍ୟର କାମ ଦେଖିବାଟା କିଛି ଜରୁରୀ ନାହିଁ, କାହିଁକିନା ଅନ୍ୟକୁ କହିବାଟା ବହୁତ ସହଜ, ନିଜେ କରିବାଟା ବହୁତ କଷ୍ଟ। ଅନ୍ୟକୁ କମେଣ୍ଟ କରିବାଟା ବହୁତ ଇଜିଲି, କିନ୍ତୁ ନିଜ ଉପରେ ଯେଉଁ ଯିଏ କମେଣ୍ଟ କରିବ ନା, ସେଟା ସହିପାରିବାର ଅଛି। ସବୁବେଳେ ମୁଁ ନା ଟ୍ରାଏ କରିଥାଏ, ମୁଁ କେବେ କାହାକୁ କହିବାକୁ ଚେଷ୍ଟା କରେନି, କାହିଁକିନା ମୁଁ ସବୁବେଳେ ଟ୍ରାଏ କରେ, ସବୁବେଳେ ଭାବିଥାଏ, ଟ୍ରାଏ କ'ଣ କରେ, ସବୁବେଳେ ଭାବେ ଯେ ମୁଁ କାହାକୁ ଯଦି କହିବି, ମୋତେ ସିଏ ପୁଣି ଥରେ ରିଟର୍ଣ୍ଣ କହିବ। ରିଟର୍ଣ୍ଣ କହିଲେ ମୁଁ ସେ କଥାଟା ବରଦାସ୍ତ କରିପାରିବାର ଅଛି। ସେଇଥିପାଇଁ କଥା ଯେମିତି ସୁନ୍ଦର ହେବ, ସେମିତି ହିଁ କର। ଯିଏ କୁହନ୍ତି ନା, କହି ଜାଣିଲେ କଥା ସୁନ୍ଦର, ସେମିତି କାହାକୁ ବି ଏମିତି କଟୁ ବଚନ କୁହନ୍ତୁନି ଯେ ତା ମନରେ କଷ୍ଟ ହେବ। ଆମେ କାହାକୁ କେବେ ଖୁସି ଦେଇପାରିବାନି କି ଦୁଃଖ ବି ଦେବାକୁ ଚେଷ୍ଟା କରିବାନି। ଦେଖନ୍ତୁ, କଥା କଥାରେ ନା ମୁଁ ମଚ ଗୋଟେ ବାଡ଼ି ଛାଣିଦେଲି। ମଚ ନା ଦଶୁରା ହେଇଥିଲା, ଆମ ଦେହ କମ୍ ବି ପଡ଼ିଲା। ମାନେ ଚିକେନ୍ ଖାଇଲା ବହୁତ ମଚ ନା ଛାଣି ହେଲେ ପୁରା ସ୍ପଟ୍, ମାନେ ପୁରା ତୁଳା ପରି ହେଇଯାଏ। ତ ଝିଅ ନ ଖାଇବା ଲୋକ ବି, ଝିଅ ବି ଖାଇଲା, କାହିଁକିନା ଭିତରେ ଆଳୁ ଫୁଟା ଅଛି, ମଚ ଜମା ଟିକେ ବି ରାଗ ନାହିଁ, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଏମିତି ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ନୂଆ ରେସିପି କିମ୍ବା ନୂଆ ନୂଆ ଜିନିଷ, ପୁରୁଣା ପୁରୁଣି କପଡ଼ାରେ କିଛି ବନେଇବା ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, କୁରକୁରେ ଯେମିତି ହେଇଛି ନା, ଛାଣିଲା ବେଳକୁ ଖାଇବାକୁ ବହୁତ ଇଜିଲି। ତ ଦେଖନ୍ତୁ, ରୋଷେଇବାସ ସରିଲା, ତ ଆମେ ମା ଝିଅ ଖାଇ ବସିଛୁ। ତ ଭାଇନା ବି ଖାଇକି ଶୋଇପଡ଼ିଲେନି। ତ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ।